Hello everyone, very good morning. ତାହେଲେ ଆଜି ଆମ ପାଖରେ ଅଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ OTET exam related. ତାହେଲେ OTET exam ପ୍ରଥମେ ଆମର ଅକ୍ଟୋବର ମାସ ଲାଷ୍ଟ ବେଳକୁ ହେବାର ଥିଲା, ନଭେମ୍ବର 15 ଭିତରେ ହେବାର ଥିଲା। ପୁଣି ଡିଲେ ହେଲା ଡିସେମ୍ବର, ନାଇଁ, ଡିସେମ୍ବରରେ ପୁଣି ହେଲାନି। ଏବେ ଆମର ନୂଆ ଡେଟ୍ OTETର ଆସିଥିଲା, ଯେଉଁଟାକି ଥିଲା ଜାନୁଆରୀ 31। କିନ୍ତୁ ଏବେ BSE Odisha through ଯାହା ବି ନୋଟିଫିକେସନ୍ ଆସିଛି, ଏତିକି ଜଣାପଡ଼ୁଛି କି 31 ତାରିଖ ଦିନ ଏକ୍ଜାମ୍ ହେବନି। OTET ଏକ୍ଜାମ୍କୁ କୌଣସି ବି କିଛି ଗୋଟେ ମାନେ ପ୍ରୋବ୍ଲେମ୍ ପାଇଁ ପୁଣି ପୋଷ୍ଟପୋନ୍ କରାଯାଇଛି ଆଉ ନେକ୍ସଟ ଡେ ସେମିତି ଅଫିସିଆଲି କିଛି ମେନସନ୍ କରାଯାଇ ନାହିଁ। ଏଇଠି ଅଛି ଅଫିସିଆଲ ନୋଟିସ୍, ସମସ୍ତେ ଦେଖିପାରୁଥିବେ। ତାହେଲେ ୟା ପୂର୍ବରୁ ଯେତେ ବି OTETର ଡେଟ୍ କିମ୍ବା କିଛି ବି ଆସିଛି, ସବୁକିଛି ଗୋଟେ ପରେ ଗୋଟେ ରିଜନ୍ରେ ଡିଲେ ହେଇ ଚାଲିଛି। ଏବେ ମଧ୍ୟ ଯେଉଁ 31 ତାରିଖରେ OTET exam ହେବାକୁ ଥିଲା, ସେ ମଧ୍ୟ ପୋଷ୍ଟପୋନ୍ ହେଇଗଲା। ନେକ୍ସଟ କେବେ OTET exam ହେବ, ତାହା ମଧ୍ୟ ଜଣା ନାହିଁ। କିନ୍ତୁ ଯେହେତୁ ଆଗକୁ ଆଗକୁ ସବୁ ଏକ୍ଜାମ୍ ଲାଗିକି ରହିଛି, ତେଣୁ OTET exam most probably ଯେହେତୁ ଡିଲେ, 31 ତାରିଖଟା ପୋଷ୍ଟପୋନ୍ ହେଲା, 10 ତାରିଖ ଭିତରେ, ଫେବୃଆରୀ 10 ତାରିଖ ଭିତରେ OTET exam ହେଇଯାଇପାରେ। ତାହେଲେ ଯେଉଁମାନେ ବି OTET ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ସେଇଭଳିଆ ପ୍ରିପାରେସନ୍ ଚଲେଇଥାନ୍ତୁ, କାହିଁକି ନା ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି, କ୍ୟାନସଲ୍ ହେଇନାହିଁ। ପୋଷ୍ଟପୋଣ୍ଡ ହେଇଛି ମାନେ ସେ ନିଶ୍ଚିତ ଏକ୍ଜାମ୍ ହେବ ଅଳ୍ପ ଦିନ ଗ୍ୟାପ୍ରେ। ଯେମିତି ଆମର କେଉଁ ବି ଗୋଟେ ରିଜନ୍ ପାଇଁ, ଯେମିତି ଆମର ଓଷ୍ଟେଟ୍ ଏକ୍ଜାମ୍, CTET exam ସେଇଦିନ ରହୁଥିଲା ବୋଲି ପୋଷ୍ଟପୋଣ୍ଡ ହେଲା, ଯେ OTET exam, ସେ ଓଷ୍ଟେଟ୍ ଏକ୍ଜାମ୍ 4 ଦିନ 5 ଦିନ ପୋଷ୍ଟପୋଣ୍ଡ ହେଲା, ତ ଠିକ୍ ସେଇ ଟାଇପ୍ର ଏଇଟା ଆମର OTET exam postpone ହେଇଛି। 10 ତାରିଖ, ଫେବୃଆରୀ 10 ତାରିଖ ଭିତରେ ଏକ୍ଜାମ୍ ହେଇଯିବ। ତେଣୁ ସମସ୍ତେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଏବେ ଆହୁରି ଏକ୍ସଟ୍ରା ଟାଇମ୍ ମଧ୍ୟ ମିଳିଗଲା। ଯେଉଁମାନେ ଭଲରେ ପଢ଼ିନାହାନ୍ତି, ଆଗରୁ କିଛି ପଢ଼ିପାରିନାହାନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା ଟାଇମ୍ ମିଳିଯାଇଛି। ସେମାନେ ବହୁତ ଭଲ ଭାବରେ ଆହୁରି ପ୍ରିପାରେସନ୍ କରିପାରିବେ। ସବୁକିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଭଲ ଭାବରେ କମ୍ପ୍ଲିଟ୍ କରିଦିଅନ୍ତୁ। ଓଡ଼ିଆ, ଇଂଲିଶ, ପେଡ଼ାଗୋଜି, ଇଂଲିଶ ସବୁ କିଛିକୁ। ତାପରେ ରହିଲା ସୋସିଆଲ୍ ସାଇନ୍ସ, ମ୍ୟାଥମେଟିକ୍ସ, ସାଇନ୍ସ, ସବୁ ସବଜେକ୍ଟକୁ ଯଦି systematically previous year question and chapter wise important କ୍ୱେଶ୍ଚନ୍କୁ cover କରିଦେବେ, ତାହେଲେ ଏକ୍ଜାମ୍ରେ 90 ରଖିବା ସୁବିଧା ହେଇଯିବ। ତାହେଲେ ଯେଉଁମାନଙ୍କର 75, ସେମାନେ 75 ରଖିପାରିବେ। କିନ୍ତୁ ଯଦି ସବୁ କ୍ୱେଶ୍ଚନ୍କୁ ସାରିନଥିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିନଥିବା, ତାହେଲେ ଏକ୍ଜାମ୍ରେ କ୍ୱାଲିଫାଏ କରିବା ଡିଫିକଲ୍ଟ ହେଇଯିବ, କାହିଁକିନା OTET ଏକ୍ଜାମ୍ର କ୍ୱାଲିଫାଇଂ ମାର୍କ ଓଷ୍ଟେଟ୍ ଏକ୍ଜାମ୍ର କ୍ୱାଲିଫାଇଂ ମାର୍କ ଠାରୁ ଯଥେଷ୍ଟ ଅଧିକ ଏବଂ ପେଡ଼ାଗୋଜିରେ ଯାହାର ନଲେଜ୍ ନଥିବ, ସେମାନେ କ୍ୱାଲିଫାଏ କରିବା ଡିଫିକଲ୍ଟ, କାହିଁକିନା ଏଠି ପେଡ଼ାଗୋଜିର କ୍ୱେଶ୍ଚିନ୍ ଅଧିକ ଆସୁଛି। ଆମେ ଯଦି ଦେଖିବା ଇଣ୍ଡିଭିଜୁଆଲି, ସବୁ ପେପରରେ ପେଡ଼ାଗୋଜି ପଡ଼ୁଛି। ସାଇନ୍ସ, ମ୍ୟାଥ୍, ସୋସିଆଲ୍ ସାଇନ୍ସ ସବୁଠି, ଯେଉଁଠି ଦେଖି, ଯେଉଁ ବି ପେପର ଆମେ ନେବା, ସେଇଠି ପେଡ଼ାଗୋଜି ପଡ଼ୁଛି। ତେଣୁ ପେଡ଼ାଗୋଜିକୁ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଠି ବେଶୀ ଆସିବ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚିନ୍। ତେଣୁ ସମସ୍ତେ ପେଡ଼ାଗୋଜି କ୍ୱେଶ୍ଚିନ୍କୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ। ଏବେ ଟାଇମ୍ ବହୁତ ମିଳିଛି। ଆମର ଯେଉଁ ଚ୍ୟାନେଲରେ ସେୟାର ହେଇଛି କ୍ୱେଶ୍ଚିନ୍ 2013ରୁ 21 ପର୍ଯ୍ୟନ୍ତ ସବୁ ବର୍ଷର child development and pedagogy question, ତାକୁ ମଧ୍ୟ କଭର୍ କରିନିଅନ୍ତୁ। ସେଇଟା ଏକ୍ଜାମ୍ରେ ସେଇ ଭିତରୁ କ୍ୱେଶ୍ଚିନ୍ ମଧ୍ୟ ନିଶ୍ଚିତ ଆସିବ। ତା ସହିତ ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି ମଧ୍ୟ ଭଲ ଭାବରେ ଦେଖିଦିଅନ୍ତୁ। ତା ସହିତ ଯେଉଁମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନେ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରୁ ଆପଣ ପାଇପାରିବେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଏବଂ ଏକ୍ଜାମ୍ ରିଲେଟେଡ଼୍ କିଛି ବି ଯଦି ଅଫିସିଆଲ ନୋଟିସ୍ ଆସିଲା, ତାକୁ ମଧ୍ୟ ପାଇପାରିବେ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଲିଙ୍କ୍ ପାଇପାରିବେ। ତା ସହିତ କିଛି important PDF and notes ମଧ୍ୟ ପାଇପାରିବେ, ଯେଉଁଟାକି ଆପଣଙ୍କୁ ମିଳିବ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ଏଥିପାଇଁ କୌଣସି ବି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତାହେଲେ ଠିକ୍ ଅଛି, ଏବେ ହିଁ ଜଏନ୍ କରିନିଅନ୍ତୁ ଏବଂ OTET ପାଇଁ ଯେଉଁ ଲାଇଭ୍ କ୍ଲାସ୍ ଚାଲୁଛି, ସେଥିରେ ଜଏନ୍ କରିବା ପାଇଁ କମେଣ୍ଟରେ ରିପ୍ଲାଏ କରନ୍ତୁ। ଯଦି ଆପଣ କମେଣ୍ଟରେ ରିପ୍ଲାଏ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତି, ଦେନ୍ ଟେଲିଗ୍ରାମ ଚ୍ୟାନେଲରୁ ଲିଙ୍କ୍ ପାଇଯିବେ। ତାହେଲେ ଠିକ୍ ଅଛି, ଯାହାକୁ ନୋଟିସ୍ଟା ସର୍କୁଲେଟ୍, ଯେଉଁ ସାଙ୍ଗମାନେ ଆପଣଙ୍କର ପାଇନାହାନ୍ତି, ତାଙ୍କୁ ମଧ୍ୟ ଏଇ ନୋଟିସ୍ଟା ସର୍କୁଲେଟ୍ କରନ୍ତୁ। ନୋଟିସ୍ର ଫଟୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେଇଯାଇଛି। ତାହେଲେ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍। ୟା ପରେ ଆମେ ପୁଣି OTET ପାଇଁ ଯେମିତି ପଢ଼ାପଢ଼ି କରୁଥିଲେ, ସେମିତି ପଢ଼ାପଢ଼ି କରିବା। ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେମିତି ସେୟାର ହେବ। ସମସ୍ତେ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.